ଶୁଣୁଛ? ଆ ଶୁଣୁଛ ନା ନାଇଁ ମ? ଆ ହେଇଠି ଶୁଣୁଛ? କାଇଁ ଗୋଟେ ସକାଳୁ ଚିଲଉଛୁ? ମୁଁ କଣ କାଲା? କଣ କହୁଥିଲୁ? ଯାହା କହିବାର ଥିଲା ତମର ଏମିତି ହାତ ଶୁଣିକି ମତେ କହିବାକୁ ଇଚ୍ଛା ହଉନି। ଆଉ କହ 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 କହ, କଣ କହିବାର ଅଛି କହ। ଆଉ ମୁଁ କଣ କହୁଥିଲି କି ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ। କଣ? ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ? ନାଇଁ, ତୋର ଆଗ ପଟଟାକୁ ଭଲ ନ ପାଇକି ଭାବୁଛି ପଛ ପଟକୁ ଏଥରକ ଭଲ ପାଇବି। ଆଉ କାଇଁ ଗୋଟେ ଅଭଦ୍ରଙ୍କ ଭଳିଆ ହଉଛ ମ? କଣ କହୁଛି ନ ବୁଝିକି ଆଗ ପଛ ହଉଛ। ଆଲେ କିଏ ଏ କଥା ଆଗ ପଛ ଆରମ୍ଭ କଲା? ତୁ ତ ନିଜେ କହୁଛୁ ଆଗରୁ କରୁଥିଲ, ଏବେ ଆଉ କରୁନ ବୋଲି। ମୁଁ ତମକୁ ସେଇ କଥା କହିଲି? ଆଉ କୋଉ କଥା କହ କହ, କଣ କହୁଛୁ କହ। ନାଇଁ, ମୋର କିଛି କହିବାର ନାହିଁ। କହୁନୁ। ନାଇଁ ପରା, କହିଲି ମୋର କିଛି କହିବାର ନାହିଁ ବୋଲି। ମୋ ଧନଟା ପରା। କୁହ କୁହ କୁହ, କଣ କହୁଥିଲ କୁହ। ନାଇଁ, କୁହ କୁହ କୁହ। ମୁଁ କଣ କହୁଥିଲି କି ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ। କାଇଁ, ତମେ କେମିତି ଜାଣିଲ? ଆଗରୁ ଖାଇବା ସମୟରେ ତମେ ନିଜେ କମ ଖାଇ ମତେ ବେଶୀ ବେଶୀ ଖୁଆଇ ଦଉଥିଲ, ହେଲେ ଏବେ ତ କଣ ନିଜେ ବେଶୀ ବେଶୀ ଖୁଆଇ ଦଉଛ। ଆଗରୁ ଯାହା ରାନ୍ଧୁଥିଲ ନା, ତାକୁ କୁକୁର ବି ଖାଇବନି, ତେଣୁ ତମରି ପାଟିରେ ତାକୁ ମାଟି ଦଉଥିଲି। ଅବଶ୍ୟ ଏବେ ଟିକେ ସୁଧୁରିଲଣି, ତେଣୁ ତମକୁ ଦେବା ଆବଶ୍ୟକ ପଡୁନି। ଆଉ କୋଉ ଦିନ ଗୋଟାଏ ତମ ପାଟିରୁ ଭଲ କଥା ଶୁଣିବ? ଆଉ ମୁଁ ଜାଣିଛି ପରା, ତମକୁ ଯେତେ ଯାହା କଲେ ବି କେବେ ତମେ ପ୍ରଶଂସା କରିବନି ତମ ସ୍ତ୍ରୀର। ହେ ଈଶ୍ୱର, ଏମିତିଆ ରାନ୍ଧୁଣିଆ ମାଇକିନାକୁ ମୋର ସାତ ଜନ୍ମ ପାଇଁ ସ୍ତ୍ରୀ କର। ଶୁଣିଲ ପ୍ରଶଂସା? ଚୁପ୍ କର। ତମେ ମତେ ଧୋକା ଦେବାକୁ ବସିଛ ନା? ଧୋକା? ଏଥିରେ ଧୋକା କୋଉଠୁ ଆଇଲା? କେବଳ ସାତ ଜନ୍ମ ପାଇଁ ମୁଁ କେବଳ ତମ ସ୍ତ୍ରୀ ହେଇକି ରହିବି। ଅଷ୍ଟମ ଜନ୍ମ ବେଳକୁ ତମେ ଆଉ କାହା ସାଙ୍ଗେ ସେଟିଂ ହେଇଯିବ। ବାহ ନାନୀ ବାହ, ମୋ ଗିରସ୍ତର ମନକୁ ମାନିବାକୁ ପଡିବ। ଖାଲି ମନକୁ କଣ ମ, ତମେ ମୋ ବାନକୁ ବି ମାନିବ। କାଇଁ ଗୋଟେ ସେମିତି ଅଭଦ୍ରଙ୍କ ଭଳିଆ ହଉଛ ମ? ଶଳା ଦେଖିଲ, ଗୋଟାଏ ଜନ୍ମରେ ବୋର ଲାଗୁଛି, ନାଇଁ ନାଇଁ ବୋଲି ସାତଟା ଜନ୍ମ କଥା କହିଲି, ତଥାପି ହେଲା ନାହିଁ। ଭାବୁଛି ଅଷ୍ଟମ ଜନ୍ମ ବେଳକୁ ଧୋକା ସହିତ ଗଳା ଧକ୍କା ଦେଇକି ତମକୁ ବାହାର କରିବି। କଣ କହିଲ? ମତେ ତମେ ଗଳା ଧକ୍କା ଦେଇକି ବାହାର କରିଦବ? ଏମିତି କାଢୁଆ ତମେ? ନାଇଁ ନାଇଁ, ଏମିତି କାଢୁଆ ତମେ ଯେ ଗଳା ଧକ୍କା ଦେଇକି ବାହାର କରିଦବ, ମୁଁ ତମକୁ ଛାଡ଼ିଦେବି? ମାଇକିଆ ଡରୁଆ କଠିକାର। ସମ୍ଭାଳିକି କଥାବାର୍ତ୍ତା କର କହୁଛି, ସମ୍ଭାଳିକି କଥାବାର୍ତ୍ତା କର। ସ୍ୱାମୀ ଦେବତା ସମାନ। ହଁ, କହୁଛ କଣ ନା ମାଇକିଆ? ହେ, ମୁଁ ମାଇକିଆ, ମୁଁ ଡରୁଆ? ହଁ, ନୁହଁ ତ ଆଉ କଣ ବା? ମତେ ଦେଖିବାକୁ ଗଲାବେଳେ 10-15 ଜଣ ଲୋକ ନେଇ କାହିଁ ଯାଇଥିଲ ଦେଖିବାକୁ? ଆଉ ବାହାଘର ବେଳେ ପରା 100-150 ଲୋକଙ୍କୁ ନେଇକି ଯାଇଥିଲା ଆଣିବା ପାଇଁ। ହଁ, କାଢୁଆ ଦେଖାଉଛ, କାଢୁଆ, ମୋ ଆଗରେ କାଢୁଆ ଦେଖାଉଛ। ଏଇଠି ମତେ ଦେଖ, ମୁଁ କେମିତି ତମ ସହ ଏକୁଟିଆ ଚାଲି ଆସିଲି, ପୁଣି ତମରି ଘରେ ତମରି ସହିତ ଷଣ୍ଢ ଭଳିଆ ଲଢୁଛି। ଆଉ ଷଣ୍ଢର ବିପରୀତ ଷଣ୍ଢି, ହଁ, ସେଇ ଷଣ୍ଢି ଭଳିଆ ମୁଁ ଲଢୁଛି।